ଭେରି ଗୁଡ୍, ଭେରି ଗୁଡ୍। ଏମିତି ନା ବଢ଼ିଆ ମୋର ଭାଇ କାମ କର ସକାଳୁ ସକାଳୁ।
ସକାଳୁ ସକାଳୁ ଉଠି ତୁ ସ୍କୁଲ ଯିବୁ।
କିଏ କିଏ କିଏ?
ପାଠ ପଢିବୁ।
କିଏ କିଏ? କାଇଁ ରେ?
ସକାଳୁ ଉଠି ତୁ ସ୍କୁଲ ଯିବୁ।
ଟାଟା କରିଦେ ମା, ସ୍କୁଲ ଯିବୁ ପରା। ଇତି, ଏ ଟାଟା କର।
ଟାଟା କର, ଟାଟା କର।
ଟାଟା। କିଏ ସିଏ ଆହୁରି ଯିବ କି? ଓହୋ।
ଓଏ।
ଓ।
ବାଇ କହିଦେ।
ଓ ଇତି, ଟାଟା କର ମା। ଇତି, ଟାଟା କର। ଟାଟା।
ଟାଟା କରେ।
ବାଇ। ସ୍କୁଲକୁ ଭଲକି ଯାଅ, ଭଲକି ପାଠ ପଢ଼।
ହଁ, ବାଣ ଫୁଟେଇଲେ।
ବାଣ ଫୁଟେଇଲୁ।
ହଉ, ରହୁଛି ବୋଲି କହ।
Bye bye.
ଶାଶୁ, ମୁଁ କାଲିକି ଆସିବି ବୋଲି କହ।
କାଲିକି ପଳେଇ ଆସ, ହେଲା କି ମା?
ଏଇ, ତୁ କେବେ ଜଏନ୍ ହବୁ? ଆଜି ଜଏନ୍ ହବୁ ପୁରା? ହଁ।
ଏ ବାପା ଲୋ, ଇଏ ଆହୁରି ଯିବ କି ହେଲେ?
ହୁଁ।
ଓହୋ। ବାଏ ବାଏ ଇତି, ବାଏ ବାଏ। ଆଦି, ବାଏ ବାଏ କର। ବାଏ। ହଉ। ହଁ। ହଉ, ଯ ଯ, ସ୍କୁଲ ଯ। ଖୁଡ଼ି ପଳେଇଲେ, ମାଉସୀ ଆସିଲେ, କାମ କରିଦେବେ ନାଇଁ ମାଉସୀ? ଆଉ କ'ଣ ମାଳିଆକୁ ତମେ ଆସିଛ କି? କାମ କରିଦେବ ନା ଟିକେ ଟିକେ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ସମୟ ହେଇଛି 8ଟା। ତ ଆଜିର ଭିଡ଼ିଓ ମୁଁ ସୁଟ୍ କରୁଛି 8ଟା। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ଭଲ ଥିବେ। ଆଉ ବହୁତ ଗାଧେଇ ସାରିଲାଣି। ଆଉ ଆଜି ଆମେ କ'ଣ କରିବା? ଆଜି ଆମେ ବାହାରକୁ ଟିକେ ଯିବା ନାଇଁ ବୋଉ? ବାହାରକୁ ଯିବା। ତ ମୁଁ ଜଲ୍ଦି ଜଲ୍ଦି ଗାଧେଇ ଦିଏ। ଆଉ ଆଜିର ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲା ଲାଇକ୍ ଗୋଟେ କରିବା। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ। ମାଉସୀ, ଜଳଖିଆ ଖାଇସାରିଲ? କ'ଣ ଖାଇଲ?
ଗାରି ପୁରୀ ସବୁ ଖାଇଲି।
ଏ ବାପା, ମାଉସୀ ସବୁ ଖାଇକି ପଳେଇ ଆସିଲେ। ତ ଚାଲନ୍ତୁ ଗାଧେଇ ଯିବା। ତ ଚାଲନ୍ତୁ ଯିବା ଗାଧେଇବା। ବହୁତ ଥଣ୍ଡା ଲାଗୁଛି। ଆପଣମାନେ ଭାବୁଥିବେ ଥଣ୍ଡା ଲାଗୁନଥିବ। ଏବେ ହେଲାଣି 8ଟା 45, କିନ୍ତୁ ଏତେ ଥଣ୍ଡା ଲାଗୁଛି, ଗାଧୋଇବା ଡର ଲାଗୁଛି। ଦେଖନ୍ତୁ, ଆମର ଅମୃତଭଣ୍ଡାଟା ଢଳି ଯାଇଛି, ଲାଟ୍ରିନ୍ ଉପରେ ରହିଛି। ତ ଦେଖନ୍ତୁ, ସକାଳୁ ସକାଳୁ ରାତି ସାରା ଯେଉଁ ବର୍ଷା ହେଇଥିଲା, ବର୍ଷାରେ ଗଛଟା ପୁରା ଢଳି ପଡ଼ିଛି। ତାପରେ ଆମର ଦେଖନ୍ତୁ, କିଚେନ୍ ଗାର୍ଡ଼େନରୁ ଆମର ଟମାଟୋ ଗୁଡ଼ା କେତେ ସୁନ୍ଦର ହେଇଛି, କାଢ଼ିଦେବା ନହେଲେ ଏଗୁଡ଼ା। ଦେଖନ୍ତୁ, ସୁନ୍ଦର ସୁନ୍ଦର ଟମାଟୋ ଗୁଡ଼ାକ ହେଇଛି। ଆହୁରି ଟିକେ ଟିକେ କମ୍ ପାଚିଲା ହେଇଛି, ଥାଉ। ମୁଁ ଲଗେଇଥିଲି, ଏଇଟା ହେଇଛି ମାସକର ଗଛରେ କେତେ ବଢ଼ିଆ ହେଇଛି। ଆଉ ଅଳ୍ପ ଦିନ ହେଲେ ଏଇଟା ମରିଯିବଣି। ଦେଖୁନାହାନ୍ତି, ପୁରା ମରିଯାଇଛି ଗଛ ଗୁଡ଼ା, କିଏ ଚକୁଳି ଦେଇଛନ୍ତି। ମିଳିଲା 2ଟା ଟମାଟୋ, ଆଉ ତ କଞ୍ଚା ଅଛି, ଆଉ ପୁରା ପାଚିବାକୁ ଦେବା। ଆଉ ଅମୃତଭଣ୍ଡାଟା ବି କାଢ଼ିବା, ଦେଖିବା।
ବାହାରିଲା ଦେଖନ୍ତୁ ଦୁଇଟା ଅମୃତଭଣ୍ଡା ଆଉ ଟମାଟୋ ବି ନେଇକି ଦେଇଦେବା, ଘରେ ରଖିଦେଇଯିବା, ତାପରେ ଗାଧେଇବା। ଆଉ ସମୟ ତ ହେଲାଣି, ଥଣ୍ଡା ଲାଗୁଛି, କ'ଣ କରିବା, ଗାଧେଇବାକୁ ତ ନିଶ୍ଚୟ ପଡ଼ିବ। ଇଏ ଓ ଦେଖେ କାଲି ଦୁଇଟା ଗଛ ଉପରେ ଚଢ଼ି କାଲି ଲାଟ୍ରିନ୍ ଉପରକୁ ଗଲି, ଯାଇକି କାଢ଼ିଲି, କବାଟ ଦେଇକି ଚଢ଼ିକି ଗଲି। ସକାଳୁ ସକାଳୁ ପିଲାଙ୍କ ସହିତ ଟିକେ କଥା ହେଇଗଲା, ଟିକେ ଭଲ ଲାଗିଲା। ଆଉ ତ ଆଜି ବାହାରକୁ ଯିବା, ତ ଚାଲନ୍ତୁ ଗାଧେଇ ଯିବା। ମୁଁ ରେଡ଼ି ହେଇକି ବାହାରି ପଡ଼ିଲି ଆଉ ଯିବୁ ବାହାରକୁ। ତ ସାଙ୍ଗରେ ଅଛି ବୋଉ, ମୁଁ ହେଇକି ବାହାରିବୁ। ଏ ତମେ କୁଆଡ଼େ ବାହାରୁଛ? ଆରେ କ'ଣ ମ ଏମିତି ଟାଟା କରିଦିଅ, ଆମେ ଯାଉଛୁ, ଟାଟା କରିଦିଅ ହେଲା। ଏବେ ବଣରେ ସବୁଜ ପତ୍ର କ'ଣ କି ଦେଖନ୍ତୁ, ଗଛ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି ଆଉ ବଣ ପର୍ବତ ବି ସୁନ୍ଦର ଦେଖାଯାଉଛି। ଆଉ ତ ଆପଣମାନଙ୍କୁ କହିଥିଲି ଆମେ ବାହାରକୁ ଯିବୁ, ତ ସେଥିପାଇଁ ଦେଖନ୍ତୁ ବୋଉ ଆଉ ମୁଁ ବାହାରିଛୁ। ଆଉ କେଉଁଠି ଯିବୁ ଆଉ ଆପଣଙ୍କୁ ଦେଖେଇବୁ। ତ ଆମେ ଗୋଟେ ବିଶେଷ କାମରେ ଯାଉଛୁ, ଆଉ କ'ଣ ପାଇଁ କାମ ସେଇଟା ତ ମୁଁ ଜାଣିନି। ମିଶିକି ଆସେ, ମୁଁ ଯାଉଛି ହେଲା କି? ଆସୁଛି ହେଲା କି? Bye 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 bye. ମୁଁ ଆସୁଛି, ଖୋଲିକି ରହିଥା।
ଭିଡ଼ିଓ କରିଦଉନ୍ତି।
ଭିଡ଼ିଓ କରୁଛି। Bye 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 bye. ବାହାରିଲି, ବହୁତ ଛାଡ଼ିଦେଲି।
ଏଇଟା ଅଛନ୍ତି ରହିବେ।
ଗଲି, ବାଇ ବାଇ। ଆଉ ଥରେ ଆଣି ଆସିବି। ବର୍ତ୍ତମାନ ମୁଁ ବୋଉ ଛାଡ଼ିକି ପଳେଇ ଆସିଲି। ଏକୁଟିଆ କ'ଣ ପାଇଁ କାଟି ବହୁତ ସମୟ ଲାଗିବ, ସେଥିପାଇଁ ତାକୁ ଛାଡ଼ିକି ପଳେଇ ଆସିଲି। ଆଉ ଯିବା ଜଲ୍ଦି ଜଲ୍ଦି, ଆଉ ତ ଦେଖିବା ଯଦି ବୋଉ ହେଉଛି ଫୋନ୍ କଲେ ତାକୁ ଆଉ ଥରେ ଆଣିଯିବା। ବର୍ଷା ଦିନରେ ଏଇ ନଦୀର ପାଣି ପୁରା ଶଙ୍ଖ ଉପରେ ଦେଇ ଯାଇଥାଏ, ଯେମିତିକି ରାସ୍ତାରୁ ଏପଟ ସେପଟ ଯିବାଟା ବି ମୁସ୍କିଲ ହେଇଯାଇଥାଏ। ବୋଉକୁ ଅଧିକ ସମୟ ରହିବାକୁ ପଡ଼ିବ, ସେଥିପାଇଁ ମୁଁ ତାକୁ ଛାଡ଼ିକି ଆସିଲି। ଆଉ ଏଠି ଦେଖନ୍ତୁ ବଣ ପର୍ବତ ବି କେତେ ସୁନ୍ଦର ଦେଖାଯାଉଛି। ଆଉ ଯେହେତୁ ସବୁଜ ପତ୍ର କଅଁଳୁଛି ତ ସୁନ୍ଦର ଦେଖାଯିବ ନିଶ୍ଚୟ। ତ ଦେଖନ୍ତୁ ପାହାଡ଼ ପର୍ବତ ବି କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ମୁଁ ମକାପଦା ପାଖାପାଖି କ୍ରସ୍ କରିସାରିଲିଣି। ଆଉ ଏପଟ ଦେଖନ୍ତୁ ଗୋଟେ ଠାକୁରାଣୀ ମନ୍ଦିରଟେ ଅଛି, ଯେଉଁଠିକି ପ୍ରତ୍ୟେକ ଠାକୁରାଣୀ ଆଉ ନବରାତ୍ରିରେ ବଢ଼ିଆ ପୂଜା ଅର୍ଚ୍ଚନା କରାଯାଏ। ତ ମୁଁ ଭିଡ଼ିଓଟି ସେୟାର କରିଛି, ଆପଣମାନେ ଦେଖିଦେବେ। ମହେନ୍ଦ୍ରଗଡ଼ରୁ ଆସିକି ଆମେ ବାହାରି ପଡ଼ିଲୁ ବ୍ରହ୍ମପୁର। ଦେଖନ୍ତୁ ପାଖରେ ଅଛି ବୋଉ, ଆଉ ବୋଉ ମୁଁ ହେଇକି ଯିବୁ। ବାଇ ବାଇ। କ'ଣ କହିବି କରେ ଶଙ୍କଳା କହିଦୁ। ଆମେ ଏବେ ବାହାରିଲୁ, ବୋଉ ମୁଁ ଆଉ ମୂର୍ତ୍ତି ତ ପଛରେ ରହିଛି।
କରି କରି ଯିବ କାହିଁକି?
ହଉ ଟିକେ ଆସ, ଛାଡ଼ିଦେଇ ଆସ। ଆମ ଅଧେ ରାସ୍ତା ହେଲେ ଯଦି ନ ଛାଡ଼ି ଆସିଲେ କି ମୂଲ୍ୟ?
ମନ ଦୁଃଖ।
ବହୁତ ବହୁତ ଧନ୍ୟବାଦ। ଏ ବାପା, ହଉ ଗଲି ରେ, ବାଇ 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 ବାଇ।